ଅନେକ ବାଦ ବିବାଦ ପରେ ଶାଶୁଘରେ ବୋହୂର ମର୍ଯ୍ୟାଦା ପାଇଛନ୍ତି ତପସ୍ୱିନୀ। ଖାଲି ମର୍ଯ୍ୟାଦା ନୁହଁ, ଶାଶୁଙ୍କ ମନରେ ବି ଧୀରେ ଧୀରେ ବୋହୂର ସ୍ଥାନ ସୃଷ୍ଟି କଲେଣି ସେ। ଶାଶୁ ମୋ ସହ କଥା ହେଉଛନ୍ତି, ମୁଁ ମଧ୍ୟ ତାଙ୍କ ସହ କଥା ହେଉଛି। ଆଉ ଖୁବ୍ ଶୀଘ୍ର ସୁମିତ ଆଉ ମୁଁ ଏକାଠି ହେବୁ। ବାସ୍, ଆଉ କିଛି ଦିନକୁ ଅପେକ୍ଷା। ଅନେକ ଦିନ ପରେ କ୍ୟାମେରା ସାମ୍ନାକୁ ଆସି ହସ ହସ ମୁହଁରେ ଏପରି କିଛି କହିଛନ୍ତି ତପସ୍ୱିନୀ।
ନାଇଁ, 17,000 ହିଁ ମିଳିବାର ଥିଲା, 17,000 ହିଁ ମିଳିଛି। ଆଉ ଯେଉଁଟାକି 2 ମନ୍ଥର ମିଳିବା କଥା, ସେଇଟା 1 ମନ୍ଥରେ ମିଳିଛି। କିନ୍ତୁ ସେଇଟା କିଛି ମ୍ୟାଟର୍ ନାହିଁ, because of ମୋ ପାଇଁ ମ୍ୟାଟର୍ ହେଉଛନ୍ତି ମୋ ହଜବେଣ୍ଡ, ଟଙ୍କା ମ୍ୟାଟର୍ ନାହିଁ। ମୁଁ ଭୋକ ଉପାସରେ ବି ପୂର୍ବରୁ ମୁଁ ଯିଏ 47 ଦିନ ବାହାରେ ବସିଥିଲା ତାକୁ ଟଙ୍କା ମ୍ୟାଟର୍ କରୁନି, କାହିଁକିନା ଟଙ୍କା ମିଳୁ କି ନ ମିଳୁ ମୁଁ ରହିଛି। ଆଗରୁ ବି ରୋଡ଼ରେ, ଯିଏ ରୋଡ଼ରେ ରହୁଥିଲା ଏତେ କଷ୍ଟରେ, ତାକୁ ବିନା ଟଙ୍କାରେ ବି ସେ ରହିପାରିବ। ଆଉ ମୁଁ ରହୁଥିଲି ମଧ୍ୟ। ଟଙ୍କା ମ୍ୟାଟର୍ ନାହିଁ ମୋ ପାଇଁ, ମୋ ପାଇଁ ହଜବେଣ୍ଡ ମ୍ୟାଟର୍। ଆଉ ହଜବେଣ୍ଡ ୱାଇଫ୍ ଭିତରେ କ'ଣ ସେଇଟା ପର୍ସନାଲ୍ କେବଳ ଆମେ ଦୁଇ ଜଣ ହିଁ ଜାଣିଛୁ, ଥାର୍ଡ଼ ପର୍ସନ୍ କେହି ଜାଣିନାହାନ୍ତି। ଆଉ ଏଇଟା କହିବି ଯେ ରିୟୁନିୟନ୍ ଜଲ୍ଦି ହେଇପାରେ। ହଁ, ଦରକାର ପଡ଼ିଲେ ଶାଶୁ ମୁଁ କଥା ହେଉଛୁ, କିନ୍ତୁ ସେତିକି ଦରକାର ପଡ଼ିଲେ ସେ ମୋ ସହିତ କଥା ହେଉଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ଯିବା ଆସିବା ଘରକୁ ନାହିଁ, କିନ୍ତୁ କଥାବାର୍ତ୍ତା ଠିକ୍ଠାକ୍ ଚାଲିଛି। ସେ ବହୁତ ଖୁସିରେ ଅଛନ୍ତି, ମୁଁ ବି ମୋ ରାସ୍ତାରେ ବହୁତ ଖୁସିରେ ଅଛି। 10 ତାରିଖର 5 ଦିନ ପୂର୍ବରୁ ରାତି ଟାଇମ୍, ମାନେ ଅର୍ଦ୍ଧରାତିରେ ସେ ଆସିଥିଲେ ଘରେ, ସୁମିତ ବାପା ବି ଥିଲେ। 9 ତାରିଖ ଦିନ ପୁଣି ରାତିରେ ସେ ଘରୁ ବାହାରି ଯାଇଥିଲେ, ଯେଉଁଟାକି 10ରେ, ଫେବୃଆରୀ 10ରେ ସେ କୋର୍ଟକୁ ଆସିଥିଲେ। ବଟ୍ ଫେବୃଆରୀ 10 ପରେ ମୁଁ ଆଉ ଏତେ ନଜର ଦେଇନି। ମେ ବି ତାଙ୍କେ ଯାଇପାରିଥାନ୍ତି କି ନ ଯାଇପାରିଥାନ୍ତି ସେଇଟା ଜାଣିନି। ସେଇଟା ତ ଆଜ୍ଞା କେବଳ ବିଶ୍ୱାସ ଭରସାର ହିଁ କଥା ହେଇପାରିବ, କାହିଁକି ନା ଦେଖନ୍ତୁ, ମୁଁ କୋର୍ଟ ଯେତେବେଳେ ଅର୍ଡ଼ର କରିଥିଲେ ଘରେ ରହିବା ପାଇଁ, ମୁଁ ସେତେବେଳେ ଗୋଟେ ଜିଦିରେ ଥିଲି କି ନାଇଁ, ମୁଁ ମୋ ଘରେ ରହିବି, ଯେଉଁଟା ଘର ଭିତରେ ରହିବି। କିନ୍ତୁ ସେ ମନା କରିଥିଲେ, ଉପର ଘରେ ରହିବା ପାଇଁ ହିଁ କହିଥିଲେ। ମୁଁ ଉପର ଘରେ ରହିଛି। କିନ୍ତୁ ଏତିକି ମୁଁ ସିଓରିଟି 100ରୁ 101% ଦେଇପାରିବି, ଆମର ରିୟୁନିୟନ୍ ନିଶ୍ଚୟ ହେବ, ବସ୍ ଆଉ କିଛିଟା ଦିନ ପରେ।
ଆଉ ଏ ଭିତରେ ଫୋନ୍ କରିଥିଲେ କି ସୁମିତ ଆପଣଙ୍କୁ ଫୋନ୍ କରିଥିଲେ, କଥା ହେଇଥିଲେ କି?
ସେଇଟା ପର୍ସନାଲ ଜିନିଷ, ସେଇଟା ବାହାରକୁ ଆଣିବା ପାଇଁ ଚାହୁଁନି ମିଡ଼ିଆରେ।
ସବୁଠୁ ବଡ଼ କଥା, ପୂର୍ବ ଭଳି ତାଙ୍କ ମୁହଁରେ କାହା ପ୍ରତି ଅଭିଯୋଗ ଆଉ ଆଖିରେ ଲୁହ ନଥିଲା। ନିଜର ସବୁ ଯନ୍ତ୍ରଣାକୁ ପଛରେ ପକାଇ ହସ ହସ ମୁହଁରେ କହୁଛନ୍ତି, ଆମେ ଖୁବ୍ ଶୀଘ୍ର ଏକାଠି ହେବୁ। ଗତକାଲି ନିଜର ଭରଣ ପୋଷଣ ବାବଦକୁ ସୁମିତ ଦେଇଥିବା ଟଙ୍କା ନେବାକୁ କୋର୍ଟ ଆସିଥିଲେ ତପସ୍ୱିନୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତପସ୍ୱିନୀଙ୍କୁ 2 ମାସର ଟଙ୍କା ଦେବା ପରିବର୍ତ୍ତେ ଗୋଟେ ମାସର ଟଙ୍କା ଦେଇଛନ୍ତି ସୁମିତ। ଏନେଇ କିନ୍ତୁ ତପସ୍ୱିନୀଙ୍କ ମନରେ କୌଣସି ଅଭିଯୋଗ ନାହିଁ, କାରଣ ସେ କହିଛନ୍ତି, ମୋ ପାଇଁ ଟଙ୍କା ନୁହଁ, ମୋ ସ୍ୱାମୀ ମୂଲ୍ୟବାନ। ସୁମିତଙ୍କ ଫୋନ୍ କଲ୍ କଥା ପଚାରିବାରୁ ସେ ଏହାକୁ ବ୍ୟକ୍ତିଗତ ବୋଲି କହିବା ସହ ଗଣମାଧ୍ୟମ ଆଗକୁ ଆଣିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ତପସ୍ୱିନୀ। ଅନ୍ୟପଟେ 2 ମାସର ଟଙ୍କା ଦେବା ବଦଳରେ ଗୋଟେ ମାସର ଟଙ୍କା ଦେଇଥିବା କଥା କହିଛନ୍ତି ତପସ୍ୱିନୀଙ୍କ ଓକିଲ।
ସିଏ ଆଜିକି 2 ମାସର ଟଙ୍କା ଦେବା କଥା, କାରଣ ଜଣେ ଡାକ୍ତରଙ୍କ ସ୍ତ୍ରୀ ସେ ଯେ ଖାଲି ଯେ ଘର ଦେଲେ ଚଳିବ ତାହା ନୁହଁ, ସେ ତ ଫେର ତାଙ୍କ ଭରଣ ପୋଷଣ, ସ୍ୱାମୀର ଦାୟିତ୍ୱ କ'ଣ ସ୍ତ୍ରୀର ଭରଣ ପୋଷଣ କରିବ, ସେଟା ଆଇନରେ ଉଲ୍ଲେଖିତ ଅଛି, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଉଲ୍ଲେଖିତ ଅଛି। ସେଇ ହିସାବରେ ତାଙ୍କ ଆନ୍ତରୀଣ ଭରଣ ପୋଷଣ ପାଇଁ 17,000 ଟଙ୍କା ତାଙ୍କୁ ଅର୍ଡ଼ର କରାହେଇଥିଲା, କିନ୍ତୁ ସେ ଗୋଟିଏ ମାସର ଦେଇଛନ୍ତି, ଦ୍ୱିତୀୟ ମାସର ସେ ଦେଇନାହାନ୍ତି।
ଆଇନ ଅନୁସାରେ ସ୍ତ୍ରୀର ଭରଣ ପୋଷଣ କରିବା ଦାୟିତ୍ୱ ସ୍ୱାମୀଙ୍କର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 10 ତାରିଖ ଦିନ ଡକ୍ଟର ସୁମିତ ସ୍ତ୍ରୀ ତପସ୍ୱିନୀଙ୍କୁ 10,000 ଟଙ୍କାର ଏକ ଚେକ୍ SDJM କୋର୍ଟରେ ଦାଖଲ କରିଥିଲେ। ସୁମିତ 2 ମାସ ବଦଳରେ ଗୋଟେ ମାସର ଟଙ୍କା ଦେଇଥିବା ତପସ୍ୱିନୀଙ୍କ ଓକିଲ କଥାକୁ ଖଣ୍ଡନ କରିଛନ୍ତି ସୁମିତଙ୍କ ଓକିଲ।
ଯେଉଁ ଆପଣ 2 ମାସ କଥା କହୁଛନ୍ତି, ଯାହା ବି କୋର୍ଟ ଅର୍ଡ଼ର କରିଥିଲେ ଯେ ପ୍ରତ୍ୟେକ ମାସରେ ଦେବ, 10 ତାରିଖ ପୂର୍ବରୁ ଦେବ, 10 ୟାର ବି ସ୍ପଷ୍ଟୀକରଣ ବି ଆପଣ ଶୁଣିଥିବେ ବା ଅନରେବଲ୍ ହାଇକୋର୍ଟ ଆମକୁ ଦେଇଥିଲେ ଯେ ପ୍ରତ୍ୟେକ ମାସରେ ଦେବ। ଯେହେତୁ ମାସ ହେଲା, ଏ ମନ୍ଥ ରନିଂ ମନ୍ଥକୁ 1 ମନ୍ଥ କମ୍ପ୍ଲିଟ୍ ହେଉଛି, ତେଣୁକରି ସେ 17,000 ଟଙ୍କା ତାଙ୍କୁ ଦେଇଛନ୍ତି।
କହିବା ଅନୁଯାୟୀ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାସେ ପୂରିବା ପରେ ହିଁ ସେ ଟଙ୍କା ଦେଇଥିବା କହିଛନ୍ତି। ଟଙ୍କା ମାସର ହେଉ କି 2 ମାସର ହେଉ, ତାଙ୍କୁ ନେଇ କୌଣସି ଅଭିଯୋଗ ନାହିଁ ତପସ୍ୱିନୀଙ୍କର। ଟଙ୍କାଠୁ ସୁମିତ ହିଁ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆଉ ଖୁବ୍ ଶୀଘ୍ର ଆମେ ମିଶିବୁ ବୋଲି କହିଛନ୍ତି ତପସ୍ୱିନୀ। Bureau report, Reporters Today.